ଶୀତ ଦିନରେ ବଢ଼ିବ କି କୋଭିଡର ନୂଆ ସବ୍ ଭ୍ୟାରିଆଣ୍ଟ? କେରଳରେ ଜଣେ ସଂକ୍ରମିତ ଚିହ୍ନଟ। ସାରା ବିଶ୍ୱରେ ଆତଙ୍କ ଖେଳାଇଛି ଚୀନ। କୋଭିଡ ବିଭିନ୍ନ ଭ୍ୟାରିଆଣ୍ଟକୁ ନେଇ ସମସ୍ତେ ବହୁ ଚିନ୍ତିତ ଅଛନ୍ତି। ଏହି ସଂକ୍ରମଣ କମୁଥିବା ଓ ବଢ଼ୁଥିବା ବେଳେ ଏବେ ଚୀନରେ କୋଭିଡର ନୂଆ ସବ୍ ଭ୍ୟାରିଆଣ୍ଟକୁ ନେଇ ଅନେକ ଚର୍ଚ୍ଚା ହେଉଛି, ଯାହାକି ଏହି JN.1 variant 7 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଚିନ୍ତାର ବିଷୟ ଏହା ଯେ ଚଳିତ ଡିସେମ୍ବର 13ରେ କେରଳରେ ଏହି ଭୂତାଣୁର ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ସଂକ୍ରମିତ ଜଣକ ମହିଳା ଓ ତାମିଲନାଡୁର, କିନ୍ତୁ ସେ କେରଳରେ ରହୁଛନ୍ତି। ଅକ୍ଟୋବର ମାସରେ ସିଙ୍ଗାପୁର ଯାଇଥିଲେ। ସନ୍ଦେହ ଭିତରେ ନଭେମ୍ବର 18ରେ ନମୁନା ପରୀକ୍ଷା କରାଯାଇଥିଲା। ଇନସାକଗ ମୁଖ୍ୟ ଡିଏନକେ ଆରୋରା କହିଛନ୍ତି, ଏବେ ବର୍ତ୍ତମାନ ଜଣେ ମାତ୍ର ଚିହ୍ନଟ ହୋଇଛି, ହେଲେ ଏବେ ସୁଦ୍ଧା ମେଡିକାଲରେ କେହି ଭର୍ତ୍ତି ହୋଇନାହାନ୍ତି। ସେପଟେ ରଏଟର୍ସ ସୂଚନା ମୁତାବକ ପୂର୍ବରୁ ଆମେରିକା, ଇଟାଲୀ ଓ ଫ୍ରାନ୍ସରେ ଏହି ସବ୍ ଭ୍ୟାରିଆଣ୍ଟ ଦେଖିବାକୁ ମିଳିଥିଲା। କିନ୍ତୁ ଚୀନର ଏହା ସଂକ୍ରମଣ ବୃଦ୍ଧି ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବନି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏଠାରେ କହି ରଖୁଛୁ ଯେ ଏହି ନୂଆ ଭ୍ୟାରିଆଣ୍ଟରେ ସଂକ୍ରମିତ ହେଉଥିବା ବ୍ୟକ୍ତିଙ୍କ ନିକଟରେ ଦେଖାଯାଉଥିବା ଲକ୍ଷଣ ସାମାନ୍ୟ ଭାବେ କୋଭିଡ ଲକ୍ଷଣ ପରି ଥଣ୍ଡା, କାଶ, ଜ୍ୱର ରହିଛି। ତେବେ ଏହିସବୁ ସବ୍ ଭ୍ୟାରିଆଣ୍ଟ ପ୍ରକୋପ ଓ ଅନ୍ୟାନ୍ୟ ଲକ୍ଷଣ ଉପରେ ଅଧ୍ୟୟନ ଜାରି ରହିଛି। ସିଙ୍ଗାପୁର, ଇଣ୍ଡୋନେସିଆ, ମାଲେସିଆରେ ସପ୍ତାହକ ଭିତରେ ମାମଲା 70% ବଢ଼ିବା ଚିନ୍ତା ସୃଷ୍ଟି କରିଛି। ଭାରତରେ ଏବେ ଶୀତ ଋତୁ ଚାଲିଥିବା ବେଳେ ଏହି ସଂକ୍ରମିତ ଅଧିକ ବୃଦ୍ଧି ପାଇବା ନେଇ କୁହାଯାଉଛି। କାରଣ ସାଧାରଣତଃ ଶୀତଦିନେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାବେଳେ ଥଣ୍ଡା, କାଶ, ଜ୍ୱର ଅଧିକ ଦେଖାଯାଇଥାଏ। ପରବର୍ତ୍ତୀ ଖବର, ଆଇସିୟୁରୁ ବାହାରିଲା ସମ୍ବଲପୁର ବୋରୱେଲରୁ ଉଦ୍ଧାର ଶିଶୁକନ୍ୟା। ସୁସ୍ଥ ଅଛି ସମ୍ବଲପୁର ବୋରୱେଲରୁ ଉଦ୍ଧାର ହୋଇଥିବା ନବଜାତ ଶିଶୁକନ୍ୟା। ଗତକାଲି ବିଳମ୍ବିତ ରାତ୍ରିରେ ଶିଶୁକନ୍ୟାକୁ ଆଇସିୟୁରୁ ବାହାରକୁ ଅଣାଯାଇଛି। ଶିଶୁଟି ସୁସ୍ଥ ଥିବା ଚିକିତ୍ସା କରୁଥିବା ମେଡିକାଲ ଟିମ୍ କହିଛନ୍ତି। ସୂଚନା ଅନୁସାରେ 12 ତାରିଖରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ଲରିପାଲି ଜଙ୍ଗଲ ଭିତରେ ଥିବା ଏକ ପରିତ୍ୟକ୍ତ ବୋରୱେଲ ଭିତରେ ନବଜାତ ଶିଶୁ ପଡ଼ିଥିବା ଜଣାପଡ଼ିଥିଲା। ଜଙ୍ଗଲ ରାସ୍ତା ଦେଇ ଯାଉଥିବା କିଛି ଲୋକ ପ୍ରଥମେ କଅଁଳ ଶିଶୁର କାନ୍ଦିବା ଶୁଣି ବୋରୱେଲ ପାଖକୁ ଯାଇଥିଲେ। ବୋରୱେଲ ଭିତରେ ନବଜାତ ଶିଶୁର କାନ୍ଦିବା ଶବ୍ଦ ଶୁଣି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ, ଦମକଳ ବାହିନୀ ଓ ବ୍ଲକ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏହାସହ ଓଡ୍ରାଫ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ଭିକ୍ଟିମ୍ ଲୋକେସନ କ୍ୟାମେରା ପଠାଇଥିଲେ ରାଜ୍ୟ ସରକାର। କ୍ୟାମେରା ପହଞ୍ଚିବା ପରେ ଶିଶୁର ସଠିକ୍ ଲୋକେସନ ଜଣାପଡ଼ିଥିଲା। ଏହାପରେ ଉଦ୍ଧାରକାରୀ ଦଳ ଶିଶୁଟିକୁ ଉଦ୍ଧାର କରିଥିଲେ। ଶିଶୁଟି ପ୍ରାୟ 15 ଫୁଟ ତଳେ ବୋରୱେଲ ଭିତରେ ପଡ଼ିଥିଲା। କେହି ଜାଣିଶୁଣି ଶିଶୁଟିକୁ ବୋରୱେଲରେ ଫିଙ୍ଗି ମରିବାକୁ ଛାଡ଼ି ଦେଇ ଯାଇଥିଲେ। ହେଲେ ଯାହା ଉପରେ ଭଗବାନଙ୍କ କୃପା ଅଛି, ତାହା କିଏ ବା କ'ଣ କରିପାରିବ? ଦୀର୍ଘ 8 ଘଣ୍ଟା ବୋରୱେଲରେ ଫସି ରହିବା ପରେ ଶିଶୁକନ୍ୟାଟି ଉଦ୍ଧାର କରାଯାଇଥିଲା। ଜଗା ଯିବ ସ୍କୁଲ, ସମ୍ପୂର୍ଣ୍ଣ ସୁସ୍ଥ କହିଲେ ଦିଲ୍ଲୀ ଏମ୍ସ ପ୍ରଫେସର। ଏବେ ଯୋଡ଼ାମୁଣ୍ଡ ଶିଶୁ ଜଗା ପୁରା ଫିଟ୍, ସ୍କୁଲ ମଧ୍ୟ ଯିବ। ଦିଲ୍ଲୀ ଏମ୍ସ ପ୍ରଫେସର ଦୀପକ ଗୁପ୍ତା ଆଜି ଫୁଲବାଣୀ ଗସ୍ତରେ ଆସି ଜଗାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି। ଆଜି ଡାକ୍ତର ଗୁପ୍ତା ଫୁଲବାଣୀରେ ପହଞ୍ଚି ଜଗା ରହୁଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱତନ୍ତ୍ର କାବିନକୁ ଯାଇ ଦୀର୍ଘ ସମୟ ସବିଶେଷ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଜଗା ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ତାକୁ ସ୍କୁଲକୁ ପାଠ ପଢ଼ିବାକୁ ଯାଉ ବୋଲି ଡାକ୍ତର ଗୁପ୍ତା କନ୍ଧମାଳ ସିଡିଏମ୍କୁ ପରାମର୍ଶ ଦେଇଛନ୍ତି। ସମୟ ଆସିଲେ ଜଗାର ମୁଣ୍ଡରେ ଦ୍ୱିତୀୟ ଅସ୍ତ୍ରୋପଚାର କରାଯିବ ବୋଲି ଡାକ୍ତର ଗୁପ୍ତା ସୂଚନା ଦେଇଛନ୍ତି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧୀକ୍ଷକ ଡାକ୍ତର ଅଭୟ ପଟ୍ଟନାୟକ ସୂଚନା ଦେଇଛନ୍ତି। 2017ରେ ଡାକ୍ତର ଗୁପ୍ତା ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆର ଅସ୍ତ୍ରୋପଚାର କରିଥିଲେ। ଡାକ୍ତର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ 40 ଜଣିଆ ଟିମ୍ ଜଗା କାଳିଆର ଯୋଡ଼ାମୁଣ୍ଡକୁ ସଫଳତାର ସହ ଅଲଗା କରିଥିଲେ। ଜଗା କାଳିଆଙ୍କ ସମସ୍ତ ପ୍ରକାର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ସହ ପ୍ରାଥମିକ ପର୍ଯ୍ୟାୟରେ 1 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଇଥିଲା। 4 ବର୍ଷରୁ ଅଧିକ ସମୟ ଧରି ଚିକିତ୍ସିତ ହେବା ପରେ 2020 ମସିହା ଜାନୁଆରୀ 25ରେ କଟକ ବଡ଼ ଡାକ୍ତରଖାନା କାଳିଆର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ପୁରୀ ସହରରେ ବିଲୁଆ ଆତଙ୍କ, ସହରବାସୀ ଓ ପର୍ଯ୍ୟଟକ ଆତଙ୍କିତ। ପୁରୀ ସହରରେ ବିଲୁଆ ଆତଙ୍କ। ବଡ଼ଦାଣ୍ଡ ସ୍ଥିତ ମାଉସୀମା ମନ୍ଦିର ସମ୍ମୁଖରେ ବିଲୁଆଙ୍କ ଆତଙ୍କ। ବଡ଼ଦାଣ୍ଡରେ ବିଲୁଆ ଦେଖି ଆତଙ୍କିତ ହୋଇଛନ୍ତି ସହରବାସୀ ଓ ପର୍ଯ୍ୟଟକ। ଜନଗହଳିପୂର୍ଣ୍ଣ ସ୍ଥାନରେ ବିଲୁଆ କୁଆଡ଼ୁ ଆସିଲା, ତାକୁ ନେଇ ସହରରେ ଚର୍ଚ୍ଚା ଜୋର ଧରିଛି। ତେବେ ବିଲୁଆଟି ରାସ୍ତାରେ ବୁଲୁଥିବା ସମୟରେ ଜଣେ ବାଇକ୍ ଆରୋହୀ ମଧ୍ୟ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶନିବାର ଅପରାହ୍ନରେ ବିଲୁଆଟି ମାଉସୀମା ମନ୍ଦିର ସମ୍ମୁଖରେ ବୁଲୁଥିବା ବେଳେ ସିସିଟିଭି କ୍ୟାମେରାରେ ସମ୍ପୂର୍ଣ୍ଣ ଭିଜୁଆଲ କଏଦ ହେଇଛି। କାଶ୍ମୀରର ମୋଷ୍ଟ ୱାଣ୍ଟେଡ୍ ସଇଦ ଇଶାନ ବୁଖାରୀ ଯାଜପୁରରୁ ଗିରଫ।
କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ କାଶ୍ମୀରର ମୋଷ୍ଟ ୱାଣ୍ଟେଡ୍ ସୈୟଦ ଇଶାନ ବୁଖାରୀ। କେତେବେଳେ ନିଜକୁ ଡାକ୍ତର ତ କେତେବେଳେ ପିଏମ୍ଓ ଅଫିସର କର୍ମଚାରୀ ଭାବେ ପରିଚୟ ଦେଇ ଦୀର୍ଘ 5 ବର୍ଷ ଧରି ଯାଜପୁରରେ ରହିଆସୁଥିବା ଇଶାନ ବୁଖାରୀକୁ ଶନିବାର ଦିନ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଜୟ ନାରାୟଣ ପଙ୍କଜ। 2018 ମସିହାରୁ ନିଜକୁ ଜଣେ ଡାକ୍ତର ଭାବେ ପରିଚୟ ଦେଇ ଯାଜପୁରର ଧର୍ମଶାଳା ଅଞ୍ଚଳରେ ଭଡ଼ା ଘରେ ନେଇ ରହିଆସୁଥିଲେ ଇଶାନ ବୁଖାରୀ। ଇଶାନଙ୍କ ଘର କାଶ୍ମୀର କୁପୱାଡ଼ାରେ। ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବା ସହ କାଶ୍ମୀର ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଇଶାନର ନାଁ ରହିଛି। ପାକିସ୍ତାନ ଆତଙ୍କବାଦୀଙ୍କ ସହ ଇଶାନଙ୍କର ସମ୍ପର୍କ ରହିଥିବା କୁହାଯାଉଛି। ପୋଲିସଠାରୁ ନିଜକୁ ବଞ୍ଚାଇବା ପାଇଁ ଇଶାନ କାଶ୍ମୀର ଛାଡ଼ି କେରଳ ପଳାଇଯାଇଥିଲେ। ପରେ ନିଜର ପରିଚୟ ବଦଳାଇ ଭିନ୍ନ ସ୍ଥାନରେ ରହୁଥିଲେ। 2018 ମସିହାରୁ ସୈୟଦ ଇଶାନ ବୁଖାରୀ ଧର୍ମଶାଳାରେ ଭଡ଼ା ଘରେ ରହିଆସୁଥିଲେ। ଏଠାରେ ତାଙ୍କର ସ୍ତ୍ରୀ ଏବଂ ଗୋଟିଏ ଝିଅ ମଧ୍ୟ ଅଛି। ଧର୍ମଶାଳାଠାରେ କାଶ୍ମୀରର ଯୁବକ ଇଶାନ ଭଡ଼ା ଘରେ ରହିଆସୁଥିବା ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। କିଛି ମାସ ପୂର୍ବରୁ ଇଶାନଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ ହେବାରୁ ପୋଲିସ ଇଶାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲା। ନିଜକୁ ଡାକ୍ତର ଭାବେ ପରିଚୟ ଦେଉଥିବା ଇଶାନ ପ୍ରକୃତରେ ଡାକ୍ତର ହୋଇନଥିବା ଜଣାପଡ଼ିବା ପରେ ଇଶାନଙ୍କ ଭଡ଼ା ଘରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ବହୁ ନକଲି ଡାକ୍ତରର ସାର୍ଟିଫିକେଟ୍, ପରିଚୟ ପତ୍ର, ଏଟିଏମ୍ କାର୍ଡ, ସିମ୍ କାର୍ଡ ଓ ଅନ୍ୟାନ୍ୟ କାଗଜପତ୍ର ଜବତ କରାଯାଇଥିଲା। ତାଙ୍କର ମୋବାଇଲ ମଧ୍ୟ ଜବତ କରାଯାଇଥିଲା। ଏହି ମୋବାଇଲ ଇଶାନଙ୍କ ଅନେକ ଗୁମର ଖୋଲିଥିବା ବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ସୈୟଦ ଇଶାନ ବୁଖାରୀଙ୍କର ଜନ୍ମକୁଣ୍ଡଳୀ କାଢ଼ିବାରେ ଲାଗିପଡ଼ିଛି। କ୍ରାଇମବ୍ରାଞ୍ଚ ଆଇଜିଙ୍କ କହିବା ଅନୁସାରେ ଇଶାନ 7ରୁ ଅଧିକ ଯୁବତୀଙ୍କୁ ବିବାହ କରିଛନ୍ତି। ଏପରିକି ଅନେକ ଯୁବତୀଙ୍କ ସହ ସମ୍ପର୍କ ରହିଥିବା ଇଶାନ ସୋସିଆଲ ମିଡିଆରେ ଜଣାପଡ଼ିଛି। ସୋସିଆଲ ମିଡିଆ ଜରିଆରେ ସୁନ୍ଦରୀ ଯୁବତୀଙ୍କ ସହ ସମ୍ପର୍କ ଯୋଡ଼ିବା ପରେ ସେ ମଧ୍ୟ ବିବାହ କରିଛନ୍ତି। ପୂର୍ବରୁ ଇଶାନ ବୁଖାରୀଙ୍କର ଆଇଏସ୍ଆଇ ସହିତ ସମ୍ପର୍କ ରହିଥିଲା। ବର୍ତ୍ତମାନ ଆଇଏସ୍ଆଇ ସହ ତାଙ୍କର ସମ୍ପର୍କ ରହିଛି କି ନାହିଁ, ସେ ନେଇ ସ୍ୱତନ୍ତ୍ର ତଦନ୍ତ ଚାଲିଛି। ଇଶାନ ସମ୍ପର୍କରେ ଅଧିକ ଜାଣିବା ପାଇଁ ପଞ୍ଜାବ ଓ କାଶ୍ମୀର ପୋଲିସ ସହ ଯୋଗାଯୋଗ କରାଯାଇଛି ବୋଲି କ୍ରାଇମବ୍ରାଞ୍ଚ ଆଇଜି ଜୟନାରାୟଣ ପଙ୍କଜ କହିଛନ୍ତି। ଗିରଫ ଅଭିଯୁକ୍ତ ଇଶାନଙ୍କୁ 7 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 2024ରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ କି ହକି ଇଣ୍ଡିଆ ସଭାପତି? ସୁନ୍ଦରଗଡ଼ରେ ପୁଣି ହେବ କି ବଡ଼ ଟକ୍କର? ଗାଁ ଗାଁରେ ବୁଲି କ୍ଷେତ୍ର ପ୍ରସ୍ତୁତ କଲେଣି ଦିଲୀପ ତିର୍କୀ। ନିର୍ବାଚନ ମଇଦାନକୁ ଓହ୍ଲାଇବେ କି ଦିଲୀପ ତିର୍କୀ? ସୁନ୍ଦରଗଡ଼ରେ ପୁଣି ହେବ କି ବଡ଼ ଟକ୍କର? ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ। ହକି ପାଇଁ ସାରା ଦେଶରେ ତାଙ୍କର ଏକ ସ୍ୱତନ୍ତ୍ର କ୍ରେଜ୍ ରହିଛି। ଦିନେ ଭାରତୀୟ ହକି ଦଳକୁ ପ୍ରତିନିଧିତ୍ୱ କରୁଥିଲେ, ହେଲେ ଏବେ ସେ ଜଣେ ଦକ୍ଷ ରାଜନେତା। 2014ରେ ବିଜେଡ଼ିରୁ ସୁନ୍ଦରଗଡ଼ ଲୋକସଭା ଆସନରୁ ଲଢ଼ି ଜୋରଦାର ଟକ୍କର ଦେଇଥିଲେ ଜୁଏଲ ଓରାମଙ୍କୁ। ହେଲେ 2019ରେ ରାଜନୀତିକୁ ଦୂରେଇ ରହିଥିଲେ। ଏବେ ପୁଣି ଚର୍ଚ୍ଚା ହେଉଛି, 2024ରେ ସୁନ୍ଦରଗଡ଼ ଲୋକସଭା ଆସନରୁ ଦିଲୀପ ଲଢ଼ିପାରନ୍ତି। ଏଥିପାଇଁ ଏବେଠାରୁ ସେ ନିଜ ଅଞ୍ଚଳକୁ ସଜାଡ଼ କରିସାରିଲେଣି। ଏଥିପାଇଁ ଏବେଠାରୁ ସେ ନିଜ ଅଞ୍ଚଳର ଗାଁକୁ ଗାଁ ଯାଇ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି।
ପ୍ରତିଦିନ ଏହିପରି ଅପଡେଟ୍ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଏବେ ହିଁ ତୁଳସୀ ଟିଭି ଓଡିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।